15 ବର୍ଷ ହେବ ଭିତରେ, ଜନ୍ମ ହେବା ଭିତରେ ଏଇ ଗ୍ରାମରେ ଚାଲିଛି ଏଇ ରଜ ପର୍ବ। ବହୁତ ପୁରୁଣା ପୁରୁଣା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ଗ୍ରାମର ପିଲାମାନେ ଏଇ ରଜ ସଂସ୍କୃତି ପାଳନ କରୁଛନ୍ତି। ପ୍ରାୟ 8ରୁ 10ଟା 15ଟା ଦୋଳି ଲାଗିଛି, ସେଥିପାଇଁ ବହୁତ ଆନନ୍ଦିତ ଅଛୁ। ସବୁ ଗାଁରୁ ଲୋକମାନେ ଆସି ଖେଳୁଛନ୍ତି, ମୌଜ ମସ୍ତି କରୁଛନ୍ତି। 3-4 ହଜାରରୁ 5,000 ଲୋକ ହେଉଛନ୍ତି, ଆନନ୍ଦ ଉତ୍ସବ କରୁଛନ୍ତି। ବହୁତ ଆନନ୍ଦିତ ଅଛୁ। ଏହି ରଜ 3 ଦିନ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ଗାଧୁଆ। ସେଥିପାଇଁ ସମସ୍ତେ ବହୁତ ଆନନ୍ଦିତ, ଉତ୍ସାହିତ ଅଛନ୍ତି। ବହୁତ
ଆପଣ କେତେ ଖୁସି ହେବେ ମ୍ୟୁଜିକ୍ ପାର୍ଟ ନେଇକି?
ବହୁତ ଖୁସି ଲାଗୁଛି। ଖେଳରେ ତ ହାର ଜିତ୍ ଥାଏ, ହାରିଯାଲେ କିଛି ବି ମନ ଦୁଃଖ କରିବାର ନାହିଁ। ସେଥିଲାଗି ବହୁତ ଆନନ୍ଦିତ ଲାଗୁଛି। ବହୁତ ପ୍ରକାର ଖେଳ ହେଲାଣି, ଏଥିପାଇଁ ମ୍ୟୁଜିକ୍ ଚେୟାର ତ ବହୁତ ଖେଳ, ସେଥିପାଇଁ।
ଧନ୍ୟବାଦ, ବଢ଼ିଆ।
ଖୋସାଲପୁର ଜଣେ। ଆଉ ହେଉଛି ଏଠି ଆମର 10-15 ବର୍ଷ ପ୍ରାୟ ହେବ ଆମର ରଜ ଫଙ୍କସନ୍ ଚାଲିଛି। ଆମେ ବହୁତ ଏନ୍ଜୟ କରୁ। ବହୁତ ଲୋକ ବି ସୁଦ୍ଧା ଏଇ ପାଖ ଆଖ ସ୍ଥାନରୁ ବି ବହୁତ ସ୍ତ୍ରୀ ଲୋକ, ଝିଅ, ପୁଅ, ପୁରୁଷ ସମସ୍ତେ ଆସନ୍ତି ଏଠିକି, ଏନ୍ଜୟ କରନ୍ତି ବି ବହୁତ। ଆମର ଏଠି ଭୋଜି ହୁଏ। ଏ ବର୍ଷ ଡାଇରିଆ ପାଇଁ ଆମର ଭୋଜି ବନ୍ଦ ହେଇଯାଇଛି। ଆଉ ବିଭିନ୍ନ ବହୁତ ଛୁଆ ଆସନ୍ତି, ବହୁତ ଏନ୍ଜୟ କରନ୍ତି, ବହୁତ ଖେଳ ହୁଏ, ବିଭିନ୍ନ ପ୍ରକାରର ଖେଳ ଚାଲେ ଆମର ଏଠି। 3 ଦିନ ଆମେ ଢେର ସାରା ଏଠି ଏନ୍ଜୟ କରୁ।
ରଜ ଢଗ ଅଛନ୍ତି?
ହଁ, ରଜ ଦୋଳି କଦମ ମୋ ଭାଇ ମୁଣ୍ଡରେ ଲୋ ସୁନା ମୁକୁଟ, ସୁନା ମୁକୁଟ ଲୋ, ସୁନା ମୁକୁଟ।
ମୋ ନାଁ ବୈକୁଣ୍ଠ ନାଥ। ଦିନକୁ ଦିନ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ଲୋପ ପାଇଯିବାକୁ ବସିଥିଲା ବେଳେ ଆଜିକାଲିକା ଜେନେରେସନ୍ ପିଲା ମୋବାଇଲ ଡିଜିଟାଲ ଆଡ଼କୁ ଗତି କରୁଥିଲା ବେଳେ ଆମ ଗ୍ରାମର ଗ୍ରାମବାସୀ ପିଲାମାନେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଏପରି ଭାବେ ବଜାୟ ରଖିଛନ୍ତି। ଦିନ ଦୀର୍ଘ 8ରୁ 10 ବର୍ଷ ଭଳିଆ ହେବ ଏଭଳିଆ ରଜ ଆୟୋଜନ ସବୁ ଆମର କରାହେଉଛି। ପାଖାପାଖି 20ରୁ 30ଟା ଗ୍ରାମର ସମସ୍ତ ଯୁବକ ଯୁବତୀମାନେ ସବୁ ଆସିକି ଆମ ଗ୍ରାମରେ ସବୁ ଯୋଗଦାନ ଦେଉଛନ୍ତି। ପାଖାପାଖି 8ରୁ 10ଟା ଭେରାଇଟିର ସବୁ ଦୋଳି ଲାଗିଛି ଗ୍ରାମରେ। ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ହେଉଛି ଶେଷ ରଜ, ଆଉ ଆଜି ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ ହେଇଛି। ତା ସହିତ ବନାରସୀ ପାନ ଏବଂ ଝିଅମାନଙ୍କ ପାଇଁ ଭୋଜିର ଆୟୋଜନ ହେଇଥିଲା ଏବଂ ମ୍ୟୁଜିକ୍ ଚେୟାର ମଧ୍ୟ ଆୟୋଜନ ହେଇଥିଲା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଏପରି ଭାବେ ସମସ୍ତଙ୍କ ସହଯୋଗରେ ଆହୁରି ଏ ଅନୁଷ୍ଠାନ ବହୁତ ଆଗକୁ ଯିବ। ଆପଣମାନଙ୍କ ସହଯୋଗରେ ବି ଏ ଅନୁଷ୍ଠାନ ଲୋକଙ୍କ ପାଖରେ ପହଞ୍ଚିବ। ଏଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାହେଉଛି ଏବଂ ଗ୍ରାମବାସୀର ସମସ୍ତ ଯୁବପିଢ଼ି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ରଜର ଅଭିନନ୍ଦନ ମଧ୍ୟ ଜଣାଉଛି। ଜୟ ଜଗନ୍ନାଥ।